ସୁନ୍ଦରଗଡ଼ ଜିଲ୍ଲା ବଣାଇ ଟ୍ରକ ଓ ଟିପର ସଂଘ ପକ୍ଷରୁ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋଇଡ଼ା ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଯାହାକି କରୋନା ମହାମାରୀ ରୋଗରୁ ବଞ୍ଚିବା ପାଇଁ ସରକାର ଦେଶରେ ଲକଡାଉନ ଘୋଷଣା କରିଥିବା ବେଳେ ତାହାର ଅବଧି କ୍ରମାଗତ ଭାବେ ବଢ଼ି ଚାଲିଛି। ତେବେ ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ମୁଖ୍ୟ ବ୍ୟବସାୟ ହେଉଛି ଟ୍ରକ ଓ ଟିପର। ହେଲେ ଏହି ଲକଡାଉନ ଫଳରେ ବହୁ ପ୍ଲାଣ୍ଟ ବନ୍ଦ ରହିଛି ଓ ଯାହା ବି ଖୋଲା ରହିଛି ସେଠାରେ ସ୍ୱଳ୍ପ ମାତ୍ରାରେ କଞ୍ଚାମାଲ ପରିବହନ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଗାଡ଼ି ମାଲିକମାନଙ୍କ ସହ ଚାଳକ ଓ ହେଲ୍ପରମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଫଳରେ ବଣାଇ ଟ୍ରକ୍ ଏବଂ ଟିପ୍ପର ମାଲିକ ସଂଘ କୋଇଡ଼ା ପକ୍ଷରୁ କରୋନା ଲକଡାଉନରେ କ୍ଷତିଗ୍ରସ୍ତମାନଙ୍କୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ତେବେ କାର୍ଯ୍ୟାଳୟ ଆଗରେ ସଂଘର ସଦସ୍ୟମାନେ ବିଭିନ୍ନ ଦାବିର ବ୍ୟାନର ଓ ସ୍ଲୋଗାନ ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜଙ୍କ ଜରିଆରେ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମେ ଏଠି ଯେଉଁ ଦାବି କରିଛୁ ବା ବିଡ଼ିଓଙ୍କ ମାଧ୍ୟମରେ ଆଜି ଦାବିପତ୍ର ସରକାରଙ୍କ ପାଖକୁ ପଠାଇବାକୁ ଆସିଛୁ, ତାର ମୁଖ୍ୟ କାରଣ ହେଲା ଆଜି ଯେଉଁ ଲକଡାଉନ୍ ସମୟରେ ଆମ ଟ୍ରକ୍ ମାଲିକମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ସହାୟତା ଘୋଷଣା କରାଗଲା ନାହିଁ। କେନ୍ଦ୍ର ସରକାର ଯେଉଁ 20 ଲକ୍ଷ କୋଟି ଟଙ୍କା ଅନୁକମ୍ପା ରାଶି ଭାରତକୁ ଦେଲେ, ସେଥିରେ ବଡ଼ ବଡ଼ ଶିଳ୍ପପତି ଉଦ୍ୟୋଗପତିମାନେ ରହିଥିଲା ବେଳେ ଆମେ ଯେଉଁ ଗାଡ଼ି ମାଲିକମାନେ ଯେଉଁ କିସ୍ତିରେ ଯେଉଁ ପ୍ରାଇଭେଟ୍ ଫାଇନାନ୍ସରୁ ଗାଡ଼ି ଆଣିଛୁ, ଆମର 3 ମାସ ହେଲା ଆଜି ଗାଡ଼ି ସବୁ ଛିଡ଼ା ହେଇକି ରହିଛି। ସେଥିପାଇଁ କୌଣସି ପ୍ୟାକେଜ୍ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଘୋଷଣା କଲେ ନାହିଁ। ଆମର ଗାଡ଼ି ଆଜି 3 ମାସ ଧରିକି ଛିଡ଼ା ହେବା ଫଳରେ ଶହ ଶହ ଡ୍ରାଇଭର ହେଲ୍ପରମାନେ ଆଜି ବେକାର ହେଇକି ବସିଛନ୍ତି। ତାଙ୍କ ପରିବାର ଲୋକ ଆଜି ଖାଇବାକୁ ମଧ୍ୟ ପାଉନାହାନ୍ତି ଏବଂ ଆମେ ଆଜି 3 ମାସ ଧରି ଗାଡ଼ିର କିସ୍ତି ଦେଇପାରୁନାହୁଁ। ଆମେ ଆଜି ଦାବି କରିଛୁ ଯେ ଆମର ଡ୍ରାଇଭର ହେଲ୍ପରମାନଙ୍କୁ 50 ଲକ୍ଷ ଟଙ୍କା ବୀମାର ଅନ୍ତର୍ଭୁକ୍ତ କରାଯାଉ ଏବଂ ଆମର 3 ମାସର କିସ୍ତି ଛାଡ଼ କରାଯାଉ ଏବଂ ଆମର ଯେଉଁ ରୋଡ଼ ପରମିଟ୍ ଏବଂ ଇନ୍ସୁରାନ୍ସର ସମୟସୀମା ବୃଦ୍ଧି କରାଯାଉ। ଇଏ ହେଉଛି ଆମର ମୁଖ୍ୟ ଦାବି। ଏଇଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ ଏବଂ ଏ ପ୍ରତିବାଦ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ଦାବିପତ୍ର ଦେଉଛୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।